ଭାଙ୍ଗିଦେଲେ ମେଡିକାଲ ଘର, ବିରୋଧ କଲେ ସରପଞ୍ଚ ସହ ସ୍ଥାନୀୟ ବାସିନ୍ଦା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ସମ୍ମୁଖରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଗୃହ ଭାଙ୍ଗିବାକୁ ନେଇ ସରପଞ୍ଚଙ୍କ ସହ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ ଗୃହ ନିର୍ମାଣ ହେବା ପାଇଁ ନିକଟରେ ଥିବା ପୁରାତନ ଘରଟିକୁ ଭଙ୍ଗାଯାଇଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ସରପଞ୍ଚଙ୍କ ସହ ସ୍ଥାନୀୟ ବାସିନ୍ଦା। ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣ ହୋଇଥିବା ପ୍ରାୟ ଦୁଇ ଗୋଟି ଗୃହ ଅଧପନ୍ତରିଆ ଅବସ୍ଥାରେ ପ୍ରାୟ 2 ବର୍ଷ ହେବ ପଡ଼ି ରହିଛି। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆସିଥିବା 2018ରେ ପାଚେରୀ କାର୍ଯ୍ୟ ହୋଇନଥିବା ବେଳେ କେବଳ ଫଳକରେ ସୀମିତ ରହିଛି।
ସେପଟ ଗୋଟେ, ସେପଟ ସେଠି ତିନିଟା ବିଲ୍ଡିଂ ହେଇଥିଲା। ସେତେବେଳେ ନୀଳମଣି ରାଉତରାୟ ଚିଫ୍ ମିନିଷ୍ଟର ଥିଲେ। ସେତେବେଳେ ଆମର ଏଇଟା 1 ଏକର 6 ଜାଗା ସହ ଏଇଟା ଡୋନେଟ୍ କରାହେଇଥିଲା। କିନ୍ତୁ ଆମେ ଜାଣିବା କଥା ଯେ ଏଠି ଯେତେବେଳେ ଆଜି ଅଚାନକ ଆସିକି ବିଲ୍ଡିଂଟା ଭାଙ୍ଗିଦେଲେ, ଜାଗାଟା କେତେ ମାନେ ଅଛି ଆମର, ଏଟାକୁ ମାନେ ମପାମାପି କରିକି ତାପରେ ବିଲ୍ଡିଂ ତିଆରି କରିବା କଥା। ଏଠି ଅଛନ୍ତି ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇବା କଥା ଆମକୁ। ଯେହେତୁ ଆମର ଏଇଟା ଡୋନେଟ୍ କରାହେଇଥିଲା, ଆମର ଏଠି ଫଳକ ଥିଲା, ଫଳକଟା ଭାଙ୍ଗି ଦେଇଛନ୍ତି। ମୁଁ ଜଣାଇବା କଥା ଯେ ଏଇଟା ନୂଆ ବିଲ୍ଡିଂ ହେବ କି ଫଳକଟା ଲଗାଛି। ମୁଁ ଆସିକି ପଚାରିଲି ଯେତେବେଳେ, ଏଇଟା କାହିଁ ଭାଙ୍ଗିଦେଲ ଆମକୁ ନ ଜଣେଇ? କହିଲେ ଏଇଟା ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସିଛି ଯେ ଏଇଟା ନୂଆ ବିଲ୍ଡିଂ ହେବ, ଇଏ କିଛି ଅସୁବିଧା ନାହିଁ ତ। କିନ୍ତୁ ସରପଞ୍ଚକୁ ଜଣାଇବା କଥା, ଆମକୁ ବି ଜଣାଇବା କଥା। ବିଲ୍ଡିଂଟା ନୂଆ କହିଲେ ଆମେ ପଇସା ଦେଇଦେବୁ, ନହେଲେ ଫଳକଟାକୁ ତୁମେ ଆଣିକି ଲଗେଇଦେବ। କ୍ୟାମ୍ପସ୍ ଭିତରେ ଯେଉଁ ଘର ଗୁଡ଼ାକ ଅଛି, ଏପର୍ଯ୍ୟନ୍ତ ଏଗୁଡ଼ାକ ସବୁ ବାଗା ହେଇନି ତ, ଅଧା ହେଇକି ରହିଛି। ସେପଟର ଜମି, ସେପଟର ଜାଗା ଗୁଡ଼ାକ ମାଡ଼ି ଆସିଲେଣି ସବୁ। ଏଇଟା ଗୋଟେ କ୍ୟାମ୍ପସ୍ ବନା ହେଇନି ତ। କ'ଣ ଯଦି ଆମେ ପ୍ରତିବାଦ କରିବା କଥା ଏଇଆ ଯେ ଏଟାକୁ ଠିକ୍ ସେ ପ୍ରଶାସନ ମେଡ଼ିକାଲର ପାଚେରୀ ଆଗେ ନିର୍ମାଣ କରାଯାଉ।
ଅନ୍ୟପଟେ ଡାକ୍ତର ତଥା କର୍ମଚାରୀମାନଙ୍କ ରହିବା ପାଇଁ ନିର୍ମିତ ହୋଇଥିବା କୋଠରୀଗୁଡ଼ିକ ମଧ୍ୟ ଭାଙ୍ଗି ରୋଜି ପଡ଼ି ରହିଥିବା ବେଳେ ଏହାର କୌଣସି ବ୍ୟବସ୍ଥା ହୋଇପାରିନାହିଁ। ପୁଣି ଏବେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଭଲ ଗୃହକୁ ଭଙ୍ଗାଯିବାରୁ ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ସରପଞ୍ଚ ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଏକ ଦାବିପତ୍ର ବି ପ୍ରଦାନ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ମୁଁ ସରପଞ୍ଚଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବି।
କିନ୍ତୁ 2018 ମସିହାରେ ଆମେ ଦେଖୁଛୁ ଏଠି ଗୋଟେ ଫଳକ ଲଗା ହେଇଛି। ସେତେବେଳେ ବିଧାୟକଙ୍କ କରକମଳରେ ଫଳକ ଲଗା ହେଇଛି ଯେ ଏଠି ପାଚେରୀ ନିର୍ମାଣର ଫଳକ ଲଗାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ପାଚେରୀ ନିର୍ମାଣ ହେଇପାରିଲା ନାହିଁ। ନାହିଁ ନଥିବା ଅସୁବିଧା ଏଠାକାର ଷ୍ଟାଫ୍ ମାନେ ଭୋଗ କରୁଛନ୍ତି। ଆଗରୁ ଏଠି ଷ୍ଟାଫ୍ ମାନେ ମେଡ଼ିକାଲରେ ରହୁଥିଲେ, ଷ୍ଟାଫ୍ ମାନଙ୍କର କ୍ୱାର୍ଟର ଅଛି, କିନ୍ତୁ ଆଜି ନାହିଁ ନଥିବା ଅସୁବିଧା ଏଠି ପ୍ରାୟ 5ଟା ପଞ୍ଚାୟତର ଲୋକ ଭୋଗ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏଠି ଏ ଯେଉଁ ମେଡ଼ିକାଲ ପରିବେଶର ବିକାଶ ନାହିଁ, ପାଚେରୀ ନିର୍ମାଣ କରାଯାଉନି ଏବଂ ଏଠି ବର୍ତ୍ତମାନ ପୂର୍ବରୁ ଥିବା ଯେଉଁ ଘରକୁ କଣ୍ଟ୍ରାକ୍ଟର ଆସିକି ଭାଙ୍ଗି ଦେଇଛନ୍ତି। ସରପଞ୍ଚଙ୍କ ପାଖରେ ବି କିଛି ସୂଚନା ନାହିଁ। ବର୍ତ୍ତମାନ ଆମ ସ୍ଥାନୀୟ ଲୋକମାନଙ୍କର ଦାବି ହେଉଛି ଯେ ଏଠି ଯେଉଁ ପାଚେରୀ ଫଳକ ଲଗା ହେଇଛି, ପାଚେରୀ ନିର୍ମାଣ କରାଯାଉ।
ଏଠି ରିକ୍ୱେଷ୍ଟ ଅଛି କି ସେଠି ଡିମାର୍କେସନ୍ ହଉ ଆଉ ପାଚେରୀ କରାଯାଉ। ତ ତାଙ୍କୁ ସେ ଅନୁସାରେ ମୁଁ ବୁଝାଇ ଦେଇଛି ମଧ୍ୟ କି ଯଦି ଆମର ପ୍ରୋଜେକ୍ଟ କମ୍ପୋନେଣ୍ଟ ଭିତରେ ଅଛି, ତ ଆମେ ସେ ଯେଉଁ ଯେଉଁ ଦରକାର ଅଛି ସେଇଟା ଟେକଅପ୍ କରିବୁ ଆଣ୍ଡ ନିଶ୍ଚିତ ରୂପେ ଯେଉଁ ଡିମାର୍କେସନ୍ ଅଛି ସେଇଟା ମଧ୍ୟ କରାଯିବ।
ତେବେ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାପାଳ କିଭଳି ପଦକ୍ଷେପ ନେଇ ଅସୁରାଳି ଚିକିତ୍ସାଳୟରେ ଥିବା ସମସ୍ତ ସମସ୍ୟାକୁ ଦୂର କରୁଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।